ତ ହାଏ ଫ୍ରେଣ୍ଡସ୍, ତୁ ମୋର ସାଥିରେ ପରେ ଆସିବାକୁ ଯାଉଛି ଶୈଳେନ୍ଦ୍ରଙ୍କର ଆଉ ଏକ ନ୍ୟୁ ଅପକମିଂ ମୁଭି। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସେ ମୁଭିଟିର ନାଁ ରହିଛି କ'ଣ, ସେ ମୁଭିରେ କିଏ କିଏ ଅଭିନୟ କରିବେ ଆଉ ମୁଭିଟିର ଷ୍ଟୋରି କ'ଣ ରହିଛି। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ସୁପର ଡୁପର ହିଟ୍ ଆଲବମ୍ରେ ଅଭିନୟ କରିଥିବା ଶୈଳେନ୍ଦ୍ରଙ୍କର ପୁଣି ଥରେ ଗୋଟେ ଅପକମିଂ ମୁଭି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ହିଁ ହାଲିରେ କିଛି ଦିନ ପୂର୍ବରୁ ରିଲିଜ୍ ହେଇଥିଲା ଗୋଟେ ନ୍ୟୁ ମୁଭି, ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ହେଇଥିଲା। ଆଉ ସେ ମୁଭିଟିର ନାଁ ଥିଲା ତୁ ମୋର ସାଥିରେ। ଏବେ ହିଁ ପୁଣି ଗୋଟେ ନ୍ୟୁ ଫିଲ୍ମ ଆସିବାକୁ ଯାଉଛି ଶୈଳେନ୍ଦ୍ରଙ୍କର, ଆଉ ମୁଭିଟିର ନାଁ ରହିଛି ପ୍ରେମ ଉପହାର। ତ ଫ୍ରେଣ୍ଡସ୍, ସେଇ ପ୍ରେମ ଉପହାର ମୁଭିରେ ଲିଡ୍ କାଷ୍ଟରେ ଶୈଳେନ୍ଦ୍ର ନଜର ଆସୁଥିବା ବେଳେ ତାଙ୍କର ବିପକ୍ଷରେ ନଜର ଆସିବେ ଓଲିଉଡ଼ର ଜଣାଶୁଣା ଚୁଲବୁଲି ନାୟିକା ଭୂମିକା ଦାସ। ଏବଂ ଏହି ମୁଭିଟିର ଷ୍ଟୋରି ଲଭ୍, ରୋମାନ୍ସ, କମେଡ଼ି ଏବଂ ଡ୍ରାମାକୁ ନେଇକି ଦେଖାଯିବ। ତ ଫ୍ରେଣ୍ଡସ୍, ଏହି ମୁଭିଟିର ଲିଡ୍ କାଷ୍ଟରେ ଶୈଳେନ୍ଦ୍ର ଥିବାବେଳେ ତାଙ୍କର ବାପା ଭୂମିକାରେ ଓଲିଉଡ଼ର ଜଣାଶୁଣା ମୋଷ୍ଟ ଟ୍ୟାଲେଣ୍ଟେଡ଼ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ନଜର ଆସିବେ। ତ ଫ୍ରେଣ୍ଡସ୍, ଏବେ ହିଁ ବହୁତ ଶୀଘ୍ର ଏହି ମୁଭିଟିର ସୁଟିଂ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଗୋଟେ ଛୋଟ ଅପଡେଟ୍। ଆଉ ଆଶା କরি ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।